ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଭିଡ଼ିଓ ଆମେ ସ୍ପେଶାଲି ଦୁଇଟି ରିକ୍ରୁଟମେଣ୍ଟ କଥା କଥା ହେବା, ଯେଉଁଥିରେ କି ନର୍ମାଲି ସିଟି କ୍ୱାଲିଫିକେସନ୍ ଯେଉଁମାନଙ୍କର ସେମାନେ ବି ଏଲିଜିବଲ୍ ହେଇପାରୁଛନ୍ତି, BEd qualification, MEd qualification ସମସ୍ତେ ଏଲିଜିବଲ୍ ହେଇପାରୁଛନ୍ତି। ପ୍ରାଇମେରୀ ଟିଚର ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର କିଛି ଟିଚର ଏଜୁକେଟର ପୋଷ୍ଟ ଅଛି। ଆମେ ସବୁ ବିଷୟରେ ଆଲୋଚନା କରିବା। ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ ଏଣ୍ଡ ଯାକେ, ଯାହାଫଳରେ ଆପଣ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଯେଉଁମାନେ ବି ହାଇସ୍କୁଲ ଟିଚର, ଆଗାମୀ ପ୍ରାଇମେରୀ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଆମ ସହ ଯୋଡ଼ି ହେଇପାରିବେ। OSS OTET ପାଇଁ ବି ଯୋଡ଼ି ହେଇପାରିବେ। OSSର ନୋଟ୍ସ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଓନ୍ଲି 149। ଆପଣ ଯୋଗାଯୋଗ କରିପାରିବେ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର 12 ତାରିଖର ଚିଠି। ଆପଣ ଦେଖନ୍ତୁ, ଏଇ ଚିଠି ଅନୁସାରେ Group B post, specialized post fill up କରାଯିବ under various department and combined graduate level recruitment କରାଯିବ, ଯେଉଁଟାକି professional examination and online registration start ହେଉଛି 20/12 ଆର ଷ୍ଟାର୍ଟ ହେଉଛି ଆଣ୍ଡ ସରିବ ଆପଣଙ୍କର 19/1/2023 ସୁଦ୍ଧା। ସବମିଶନ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପରେ ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ରହିବ ଆଣ୍ଡ ଏଠି ଦୁଇଟି ଫେଜ୍ରେ ଏକ୍ଜାମ୍ ହେବ, ଟାୟାର 1, ଟାୟାର 2, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଆପଣ ଦେଖନ୍ତୁ, ପୋଷ୍ଟ ପ୍ରଥମେ କ'ଣ କ'ଣ ରହିଛି। ସବୁ ତ ଗ୍ରୁପ୍ ବି ପୋଷ୍ଟ ରହିଛି। ଡିଷ୍ଟ୍ରିକ୍ଟ କଲଚର ଅଫିସର, ତ Department of Odia Language, Literature and Culture, ତିନୋଟି ପୋଷ୍ଟ ରହିଛି। ଓକେ, ଆଉ ଆର ବେସିକ୍ ପେ ଆପଣ ଦେଖିବେ ଯଦି, ଗ୍ରୁପ୍ ବି ସବୁ ପୁରା ସମାନ ସବୁର, level 9 post and teacher educator in foundation course. Okay, A teacher education foundation କୋର୍ସରେ DElEd ପିଲା ଏଲିଜିବଲ୍ ହେଇପାରିବେ। କ'ଣ କଣ୍ଡିସନ୍ ଅଛି ମୁଁ ଆପଣଙ୍କୁ ପରେ କହିବି। 30ଟା ପୋଷ୍ଟ ଅଛି। ସିଟି କରିଥିବା ପିଲା ଏଲିଜିବଲ୍ ହେଇପାରୁଛନ୍ତି। Director of Teacher Education and Director of Teacher Education Educator in Science, ଏଇଟା ବି ଆପଣ SCERT ଅଣ୍ଡରରେ ଆସୁଛି, 20ଟା ପୋଷ୍ଟ ରହିଛି। ଆଣ୍ଡ ଟିଚର ଏଜୁକେଟର ହିଷ୍ଟ୍ରି ପାଞ୍ଚଟା ପୋଷ୍ଟ, ଟିଚର ଏଜୁକେଟର ଜୋଗ୍ରାଫି ପାଞ୍ଚଟା ପୋଷ୍ଟ, ଟିଚର ଏଜୁକେଟର ଇକୋନୋମିକ୍ସ ପାଞ୍ଚଟା post, teacher educator political science ପାଞ୍ଚଟା ପୋଷ୍ଟ, ଟିଚର ଏଜୁକେଟର ମ୍ୟାଥମେଟିକ୍ସ 20ଟା ପୋଷ୍ଟ ରହିଛି, ଟିଚର ଏଜୁକେଟର ଓଡ଼ିଆ 15ଟା ପୋଷ୍ଟ ରହିଛି, ଟିଚର ଏଜୁକେଟର ଇଂଲିଶ 15ଟା ପୋଷ୍ଟ ରହିଛି। ତ ଏଇ ପୋଷ୍ଟ ଆପଣଙ୍କର ଯେଉଁ ଦେଖିବା ଆମେ ବର୍ତ୍ତମାନ, କ୍ୟାଣ୍ଡିଡେଟ୍ କେମିତି ଆପ୍ଲାଏ କରିବେ? ଆପ୍ଲାଏ ତ କରିବେ, OSSC website apply କରିବେ, ବଟ୍ ଏଲିଜିବିଲିଟି କ'ଣ ରହିଛି? ଏଲିଜିବିଲିଟି ଆପଣ ଦେଖିଲେ ଆପଣଙ୍କୁ ତାପରେ ପ୍ରୋସିଡ୍ କରିବାକୁ ଆପଣଙ୍କୁ ଇଜି ହେବ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କାଟାଗୋରାଇଜ୍ ଡିଭାଇଡ଼ କରାଗଲା, ମାନେ UR category କେତେ, SC category କେତେ, ST category କେତେ, ପୋଷ୍ଟ ଡିଭାଇଡ଼ କରିଦିଆଗଲା category wise. And category wise divide କଲା ପରେ ଆପଣଙ୍କ ଏଇଟା ସ୍ପେଶାଲ ଭ୍ୟାକାନ୍ସି ରହିଛି, ଯେହେତୁ ଏଇଟା ଗୋଟେ ପ୍ରଫେସନାଲ କ୍ୱାଲିଫିକେସନ୍ ପାଇଁ ରିକ୍ୱାର୍ଡ଼। ପ୍ରଫେସନାଲ କ୍ୱାଲିଫିକେସନ୍ କ'ଣ ଏଇଠି ଆପଣ ଦେଖନ୍ତୁ। ପ୍ରଥମତଃ ହେଉଛି ସେମାନେ ଦେଇଦେଇଛନ୍ତି PWD ପିଲାମାନଙ୍କର ଭିଜୁଆଲ କେତେ ଇମ୍ପାକ୍ଟ, କେତେଟା ପୋଷ୍ଟ ରିଜର୍ଭ ରହିବ, ସମସ୍ତଙ୍କର ଇଣ୍ଡିଭିଜୁଆଲ ଦେଇ ଦିଆହେଇଛି, କେହି ତାଠୁ ଅଧିକ ନେଇପାରିବେ ନାହିଁ। ଆଣ୍ଡ ସ୍କ୍ରାଇବ୍ ପାଇଁ ବି କ୍ରାଇଟେରିଆ ମେନସନ୍ ଅଛି। ଯଦି ପରମାନେଣ୍ଟ PWD ହେଇଥିବ 40% ପ୍ଲସ୍, ଦେନ୍ ଆପଣ ସ୍କ୍ରାଇବ୍ PWD ପାଇଁ ଏଲିଜିବୁଲ୍। ଦେନ୍ ଜେନେରାଲ ଏଲିଜିବିଲିଟି ଆମର ଦେଖିବା, ଇଣ୍ଡିଆ ସିଟିଜେନ୍ ଏ ବଗେରା ବଗେରା ସବୁଥିରେ ସମାନ ଥାଏ, ଏଥିରେ ବି ସେୟା, କିଛି ଡିଫରେଣ୍ଟ ନାହିଁ। ଆଉ ଗୋଟେ କଥା, must have HSC examination equivalent examination Odia. Odia ଗୋଟେ ସବଜେକ୍ଟ ଥିବା ଦରକାର HSC level ପର୍ଯ୍ୟନ୍ତ। ଯଦି ନାହିଁ, ଆପଣ ସିଙ୍ଗଲ ସବଜେକ୍ଟ ଓଡ଼ିଆ ଏକ୍ଜାମ୍ ଦେଇଥିବା ଦରକାର। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଡିଷ୍ଟ୍ରିକ୍ଟ କଲଚର ଯେଉଁ ରହିଛି ଅଫିସର, MA in history ଆପଣ କରିଥିବେ ବା MA in ancient history, culture, anthropology, MA in ଆପଣଙ୍କର ଯାହା ଦେଇଛି ଆପଣ qualification, mainly post graduation in history ସେମାନେ ମାଗିଛନ୍ତି। ତା ସହିତ କମ୍ପ୍ୟୁଟର ନଲେଜ ଆପଣ ଥିବା ଦରକାର। ଟିଚର ଏଜୁକେଟର ଫାଉଣ୍ଡେସନ କୋର୍ସ ଯେଉଁମାନେ କରିବେ, ମାନେ ଆପଣ ପେଡାଗୋଜି କନସର୍ନ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ଫାଉଣ୍ଡେସନ କୋର୍ସ ମାନେ ପେଡାଗୋଜି କନସର୍ନ, ମାନେ ଆପଣ ଯେମିତି ଜାଣିଛନ୍ତି, ମାନେ ଟିଚର ସାଇକୋଲୋଜି କୁହନ୍ତୁ, ଆପଣ ଫିଲୋସଫି କୁହନ୍ତୁ, ଏଇସବୁ ଜିନିଷ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଦରକାର and in education. Okay, IGNOU education ଆପଣ ବି କରିପାରିବେ, ନର୍ମାଲି ଯେଉଁଠି ଯେକୌଣସି କରିଥାନ୍ତି, ରେଗୁଲାର, ଡିଷ୍ଟାନ୍ସ ଯାହା ବି ହଉ। ତା ସହିତ ଫିଲୋସଫି ବା ଆପଣଙ୍କର ସୋସିଓଲୋଜି, ସାଇକୋଲୋଜି, ଓକେ, ଆପଣଙ୍କର ଯେଉଁ ରହିଛି ସୋସିଓଲୋଜି ବି ହେଲେ ଆପଣଙ୍କର ବି ସେମାନେ ଚଳିବ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍। ତା ସହିତ ଆପଣଙ୍କର 50% ମାର୍କ କେଉଁଥିରେ ନା ଆଇଦର BEd ନହେଲେ DElEd। ଯଦି ଆପଣ ସିଟି ବି କରିଛନ୍ତି, ତା ସହିତ ଗ୍ରାଜୁଏସନ୍ କରିଛନ୍ତି, ମାନେ ସାଇକୋଲୋଜିରେ ବା ଆପଣଙ୍କର ସୋସିଓଲୋଜିରେ ବା ଆପଣଙ୍କର ଫିଲୋସଫିରେ ତ ବା ଏଜୁକେସନରେ ଆପଣ ଏଲିଜିବୁଲ୍ ଏଥିପାଇଁ। ଆଣ୍ଡ ମାର୍କ ଆର୍ ଯଦି BEd କରିନାହାନ୍ତି, DElEd ବି କରିନାହାନ୍ତି, ଡାଇରେକ୍ଟ ଆପଣ କରିଛନ୍ତି, PG କରିଛନ୍ତି, ତାପରେ MPhil ବା PhD କରିଛନ୍ତି ଇନ୍ ଏଜୁକେସନ୍, ଦେନ୍ ବି ଆପଣ ଏଲିଜିବୁଲ୍ ପୋଷ୍ଟ, ଠିକ୍ ଅଛି। Then teacher educator in science ପାଇଁ କ'ଣ ନା MSc physics କିମ୍ବା chemistry, botany, zoology, computer science with minimum 50% mark, ତା ସହିତ MEd ବି 50% ମାର୍କ। ଆଣ୍ଡ ଆପଣ କହିପାରିବେ ଯେ ଆମେ MSc କରିଛୁ, ତା ସହିତ ଆପଣ MA in education କରିଛୁ, ସପୋଜ ଇଗ୍ନୋରେ, ଦେନ୍ ଆପଣ ଭ୍ୟାଲିଡ୍ ହେବେନି। OES May allow କରୁଛି, ବଟ୍ ଏଠି ଆଲାଉ କରିବନି, ପର୍ଟିକୁଲାର ଏମ୍ଏଡ୍ ଦରକାର, ଠିକ୍ ଅଛି। And teacher educator in history ସେଇଆ, ହିଷ୍ଟ୍ରିରେ ପିଜି କରିଥିବେ, ତା ସହିତ ଏମ୍ଏଡ୍ କରିଥିବେ। ଜୋଗ୍ରାଫି ସେୟା, ଇକୋନୋମିକ୍ସ ସେୟା, ପଲିଟିକାଲ ସାଇନ୍ସ ସେୟା, teacher educator mathematics, teacher educator Odia and English specific ସବଜେକ୍ଟରେ PG 50% mark ସହ ଆଣ୍ଡ ଏମ୍ଏଡ୍ 50% ମାର୍କ ସହ। Then age limit 38 ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଏଜ୍ ଲିମିଟ୍ ସମସ୍ତଙ୍କର ଏକ୍ସଟେନସନ୍ କରାହେଇଛି till 2023 December. And ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ ଆମେ ଦେଖିବା, plan and pattern of examination. Prelim ହେବ, ମେନ୍ ହେବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ପ୍ରିଲିମ୍ ଯାହା ହେବ ଆପଣ ଦେଖୁଛନ୍ତି, one paper detail syllabus annexure ସିରେ mention ଅଛି, ମୁଁ ଆପଣଙ୍କୁ ଦେଖେଇବି। 150 ମାର୍କ କ୍ୱେଶ୍ଚିନ୍ ଆସିବ and candidate approximate six times number of vacancy category wise ଆପଣଙ୍କୁ ନିଆଯିବ ମେନ୍ ଏକ୍ଜାମିନେସନ୍କୁ। ମାନେ ପ୍ରିଲିମ୍ ଏକ୍ଜାମ୍ ଯେତେବେଳେ ଦେବେ, ପ୍ରତି କାଟାଗୋରୀ, ମାନେ ଆପଣଙ୍କର ସପୋଜ 20ଟା ପୋଷ୍ଟ ଅଛି ଯେଉଁଠି, ତାର ସିକ୍ସ ଟାଇମ୍ସ ନିଆଯିବ। 30ଟା ପୋଷ୍ଟ ଟୋଟାଲ୍ ଅଛି, ତାର ସିକ୍ସ ଟାଇମ୍ସ ନିଆଯିବ। କୌଣସି କ୍ୱାଲିଫାଇଂ ନେଚର ନାହିଁ, ମାନେ ମେରିଟ୍ ଅନୁସାରେ ସିକ୍ସ ଟାଇମ୍ସ ପିଲାଙ୍କୁ ନିଆଯିବ। ତାପରେ ମେନ୍ ଏକ୍ଜାମିନେସନ୍ ଯାହା କରାଯିବ, ସେ ଟେକ୍ନିକାଲ ପେପର ରହିବ। ଆପଣଙ୍କର ସେଠି ଆନେକ୍ସର ମେନସନ୍ ଅଛି, ମାନେ ଓଡ଼ିଆ ଟିଚରଙ୍କର ଓଡ଼ିଆ, ଇଂଲିଶ ଟିଚରଙ୍କର ଇଂଲିଶ, ଦେନ୍ ଆପଣଙ୍କର ଯେଉଁମାନେ ଫାଉଣ୍ଡେସନ୍ କୋର୍ସ ଟିଚର ସେମାନଙ୍କର ପେଡାଗୋଜି। ତ ଏଇସବୁ ରହିବ। 200 ମାର୍କ ପେପର ରହିବ, ଯେଉଁଟାକି ଆପଣଙ୍କର ସେଇଥିରେ ହିଁ ମେରିଟ୍ କରାଯିବ, ସେଇଥିରେ ହିଁ ମେରିଟ୍ କରାଯାଇ ସିଲେକ୍ସନ୍ କରାଯିବ। ତ ଏଇଠି ଆପଣ ଦେଖିନିଅନ୍ତୁ, ମୁଁ ଡିଟେଲ୍ ଦେଖେଇ ଦେଉଛି ଆପଣଙ୍କର। ହଁ, ଏଠି ନେଗେଟିଭ୍ ମାର୍କିଂ ବି ଅଛି। ପ୍ରତି ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଆପଣ 0.25। ଆଣ୍ଡ ଆପଣ ଯେଉଁମାନେ ମାନେ ଏକ୍ଜାମ୍ ଦେଇପାରିବେନି କୌଣସି ମୁହୂର୍ତ୍ତରେ, ସେମାନଙ୍କୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆଲାଉ କରାଯିବନି। And prelim examination will be କେଉଁ କେବେ ହେବ ନା tentatively February or March 2023, and exact date, time, venue ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଅପସନ୍ର ପ୍ରିଫରେନ୍ସ ଅଫ୍ the candidate. ତେଣୁ ଆପଣ ଏଇଥିରୁ ଏନସିଓର ହେଇଯାଆନ୍ତୁ, ଆପଣଙ୍କର ଯେଉଁ ଫେବୃଆରୀରେ ହେବାର ଅଛି ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କର ହାଇସ୍କୁଲ ଟିଚର, ସେ ଘୁଞ୍ଚିବାର ନାହିଁ, ଫେବୃଆରୀ ହିଁ ହେବ। କାହିଁକିନା ସେ ଫେବୃଆରୀ ସାରିଲା ପରେ ଆଇଦର ଫେବୃଆରୀ ଲାଷ୍ଟକୁ ଏଇ ଏକ୍ଜାମକୁ, ନହେଲେ ମାର୍ଚ୍ଚ ଫାଷ୍ଟରେ କରନ୍ତୁ। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ମାର୍ଚ୍ଚ ଲାଷ୍ଟରେ କରନ୍ତୁ, ନହେଲେ ଏପ୍ରିଲ ଫାଷ୍ଟରେ କରନ୍ତୁ, ଏହା ହିଁ ହେବ। ଆଣ୍ଡ ଅପସନ୍ ଆପଣଙ୍କ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ଆପଣ ଦେଇକି ଆପ୍ଲାଏ କରିବେ। ସିଲାବସ୍ ଆପଣଙ୍କର ଏଠି ମେନସନ୍ ଅଛି, ସିଲାବସ୍ ମୁଁ ଆପଣଙ୍କୁ ଏଇଠି ଅଛି, ଆପଣ ଦେଖିନେବେ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପରେ ଡକାଯିବ ଭେରିଫିକେସନ୍କୁ। ଭେରିଫିକେସନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ମାନେ ସକ୍ସେସଫୁଲି କ୍ୱାଲିଫାଏ କରିଯିବେ, ସେମାନଙ୍କୁ ସିଲେକ୍ଟ ପୋଷ୍ଟିଂ ଦିଆଯିବ। ତ ଏଇଟା ନିହାତି ଦରକାର ଥିଲା, କାହିଁକିନା ଏଇଥିଲାଗି ହେଇପାରୁନି ବୋଲି ହିଁ ଆପଣଙ୍କର ମିଳିପାରୁନି, NCTE recognisation ମିଳିପାରୁନି ଏବଂ ପିଲାମାନେ ଡିଏଲ୍ଏଡ୍ କରିପାରୁନାହାନ୍ତି ଆଡ଼ମିସନ୍, ବିଏଡ଼୍ ଆଡ଼ମିସନ୍ କରିପାରୁନାହାନ୍ତି, ବିଏଡ଼୍ ସିଟ୍ ବଢ଼ିପାରୁନି, ବହୁତ ପ୍ରୋବ୍ଲେମ୍ ରହୁଛି। ଏଇଟା ଇନଆକ୍ଟିଭ୍ ସିଲାବସ୍ ରହିଛି: Odia, English, arithmetic, data interpretation, logical reasoning, ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଆଣ୍ଡ ଆପଣଙ୍କର କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ଆୱାରନେସ୍। ମାନେ ହାଇସ୍କୁଲ ଟିଚର ଯାହା ଏଠି ପୁରା ସେଇଆ, ଆଉ ଆରିଥମେଟିକ୍ 10th standard, ଠିକ୍ ଅଛି। ତ ହାଇସ୍କୁଲ ଟିଚର ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ଏଠି ପ୍ରିପାରେସନ୍ ମଧ୍ୟ ସେମାନେ ଯୋଗ ଦେଇପାରିବେ, ଠିକ୍ ଅଛି। ସେମାନେ ପ୍ରିପାରେସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଫିଲୋସଫି ଅଫ୍ ଏଜୁକେସନ୍, ଏଇଟା ଆପଣଙ୍କର ଟେକ୍ନିକାଲ ପେପର ରହିବ, ଟେକ୍ନିକାଲ ପେପର ଆପଣଙ୍କର ସେପାରେଟ୍ ରହିବ। ତ ଯେଉଁମାନେ ଆପଣଙ୍କର ମାନେ ହାଇସ୍କୁଲ ଟିଚର ପ୍ରିପାରେସନ୍ ହେଉଛନ୍ତି ବା ଆପଣଙ୍କର ମାନେ ଏଥିପାଇଁ ସେପାରେଟ୍ ପ୍ରିପାରେସନ୍ ହେଉଛନ୍ତି, ସପୋଜ ଆପଣଙ୍କର ହାଇସ୍କୁଲ ସହିତ ସମ୍ପର୍କ ନାହିଁ, ତା ବି ଆପଣ ପ୍ରିଲିମ୍ ପ୍ରିପାରେସନ୍ ହୁଅନ୍ତୁ, ହାଇସ୍କୁଲ ଯାହା ଏତେ ସେଇଆ, ତ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କର ଯଦି ମାନେ ମେଥଡ଼ ପେପର ଯେଉଁଟା ଅଛି ଦରକାର, ସେଇଟା ନିଜେ ପ୍ରିପେୟାର ହେବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଦେଖିନେବା ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ବି ଗୋଟେ ହ୍ୟୁଜ୍ ରିକ୍ରୁଟମେଣ୍ଟ ଆମେ କହିପାରିବା and most equal to government recruitment. ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ରିଜନାଲ ଡାଇରେକ୍ଟୋରେଟ୍ ରହିଛି, DAV Institution of Odisha, Chandrasekharpur, Bhubaneswar. Walk interview for teachers and primary teachers in subject to mention below required DAV public schools situated different district of Odisha. And ଆପଣ କହିପାରିବେ ଏଇ ଯେଉଁ ପୋଷ୍ଟିଂ ଆପଣଙ୍କୁ ଦିଆଯାଉଛି, that permanent ଆଉ ଟେମ୍ପୋରାରୀ। ମୁଁ ଆପଣଙ୍କୁ କହି ରଖିବି ଯେ ଯେଉଁ ପୋଷ୍ଟିଂ ଆପଣଙ୍କୁ ବର୍ତ୍ତମାନ ଦିଆହେଉଛି, ସେଇଟା ଆପଣଙ୍କର ପରମାନେଣ୍ଟ ବର୍ତ୍ତମାନ ନୁହେଁ, ଆପଣଙ୍କର କିଛି ଦିନ ପ୍ରୋଭିଜନ ପିରିୟଡ଼ରେ ରହିବେ, ମାନେ ତାଙ୍କର ମାନେ ତତ୍ତ୍ୱାବଧାନ ରହିବେ। ଯଦି ଆପଣଙ୍କର ପ୍ରିନ୍ସିପାଲଙ୍କର ଏବଂ ସ୍କୁଲ ଆପଣଙ୍କ ଯେଉଁ ବଡି ଅଛି, କମିଟି ଅଛି, ଯଦି ଆପଣ ସାଟିସ୍ଫାଏ କରିପାରିଲେ, ଆପଣଙ୍କ କାମ satisfy, then you are regular, ଆପଣ ରେଗୁଲାର ଟିଚର ଭାବରେ ଡିଏଭିରେ କାମ କରିପାରିବେ। ଓକେ, ଡିଏଭିର ଫଣ୍ଡା ହିଁ ସେଇଆ। ଆଣ୍ଡ ଆପଣଙ୍କର 29 ତାରିଖ ଦିନ, 29/12/2022 ତାରିଖ ଦିନ ଅଛି ଇଣ୍ଟରଭ୍ୟୁ, ଆପଣ ଦେଖିପାରୁଛନ୍ତି PRT। And 30 ତାରିଖ ଦିନ ପର୍ସନାଲ ଇଣ୍ଟରଭ୍ୟୁ ଅଛି, ଠିକ୍ ଅଛି, 11ଟା ସମୟରେ। ତ ସେମ୍, ଓକେ, ତ ରେଜିଷ୍ଟ୍ରେସନ କରିବେ, ଦେନ୍ ଆପଣଙ୍କର ନୋଟିଫିକେସନ୍ ଆପଣ ସର୍ଟଲିଷ୍ଟ କରାଯିବ। ରେଜିଷ୍ଟ୍ରେସନ କରିବେ ଦିନ 8ଟା 9 10ଟା 30 ଭିତରେ ଆଣ୍ଡ 12ଟା 30 ଭିତରେ ସର୍ଟଲିଷ୍ଟ କରାଯିବ। ଦେନ୍ ଆପଣଙ୍କ CBT skill test ନିଆଯିବ।
ଗୋଟେ ଆୱାର ପର ନୋଟିଫିକେସନ୍ ଆପଣଙ୍କର ନେମ୍ ସର୍ଟଲିଷ୍ଟ କରାଦିଆଯିବ ଆଣ୍ଡ ପର୍ସନାଲ ଇଣ୍ଟରଭ୍ୟୁ ଆପଣଙ୍କର 30 ତାରିଖ, ତା ପରଦିନ କରାଯିବ। ଯଦି ଆପଣ ମନେ ତା ବି କିଛି ଡାଉଟ୍ ରହିଯାଉଛି ଆପ୍ଲାଏ ପାଇଁ, ଯେକୌଣସି ଡାଉଟ୍ ରହୁଛି, ଏଠି ଫୋନ୍ ନମ୍ବର ଅଛି, ସେମାନେ ଫୋନ୍ ନମ୍ବର ଦେଇଛନ୍ତି, ଆପଣ ଏ ନମ୍ବରରେ ଫୋନ୍ କରିପାରିବେ, ପଚାରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯେଉଁ ରହିଛି, 40 ବର୍ଷରୁ ଉର୍ଦ୍ଧ୍ୱ ନ ହେବା ଦରକାର। 1/5/2022 ସୁଦ୍ଧା 40 ବର୍ଷ ଯଦି ହେଇଯାଉଛି, ଦେନ୍ ଆପଣ ଯାଆନ୍ତୁ ନାହିଁ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଭ୍ୟାକାନ୍ସି ଲିଷ୍ଟ, ମାନେ ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି, ମ୍ୟାଥ୍ ଅଛି, ସବୁ ଡିଟେଲ୍ ଦେଇଦେଇଛି ଆପଣଙ୍କର। ଆଣ୍ଡ ଆପଣଙ୍କର ଜେନେରାଲ ସାଇନ୍ସ ଅଛି, ଆପଣଙ୍କ ସୋସିଆଲ ସାଇନ୍ସ, ଫିଜିକାଲ ଏଜୁକେସନ୍ ବି ଅଛି। ଫିଜିକାଲ ଏଜୁକେସନ୍ ଯେଉଁମାନଙ୍କର, ସେମାନେ CPEd, BPEd ସେମାନେ ଯୋଗ ଦେଇପାରିବେ। ଓକେ, ତ ମାନେ PET ପାଇଁ ପୋଷ୍ଟ ବି ଅଛି ଆପଣଙ୍କର ଏଠି। ତ କଥା ହେଉଛି କ୍ୱାଲିଫିକେସନ୍ ଆମେ କ'ଣ ଦେଖିବା? ତ କେତେଟା କେତେଟା ପୋଷ୍ଟ ଅଛି, ଆପଣ ଏଇଠୁ ଦେଖିଲେ ଜାଣିପାରିବେ। ମାନେ କେମିତି ଜାଣିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଦେଖିବେ ସ୍କୁଲ ଆପଣଙ୍କର need consolidated salary, school need regular scale, କେଉଁଠି ରେଗୁଲାର ପୋଷ୍ଟ, କେଉଁଠି କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଏଇଟା ଆପଣ ଦେଖିପାରିବେ। ଏଇ ଚାରିଟା ଯେଉଁ ପୋଷ୍ଟ ଅଛି ଆପଣ TGT ଇଂଲିଶର, PRT English, ଏଇଟା ଆପଣ କନସୋଲିଡେଟେଡ୍ ସାଲାରୀ, ମାନେ ଆପଣଙ୍କର ଟେମ୍ପୋରାରୀ ପୋଷ୍ଟ। ଓକେ, ପରମାନେଣ୍ଟ ଆପଣଙ୍କର ଏଇ ଚାରିଟା ଆପଣଙ୍କ ପରମାନେଣ୍ଟ। ଠିକ୍ ଅଛି। ହିନ୍ଦୀ ସେମିତି ଏଇ ତିନିଟା ପରମାନେଣ୍ଟ, ଓଡ଼ିଆ ଗୋଟେ ପରମାନେଣ୍ଟ, ପାରାଦୀପ ପରମାନେଣ୍ଟ, ଏଇସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ। ମାନେ ଇଣ୍ଟରଭ୍ୟୁ ଗୋଟେ ଜାଗାରେ ହେବ, ଦେନ୍ ଆପଣଙ୍କର ସର୍ଟଲିଷ୍ଟ କରାଗଲା ପରେ, ଇଣ୍ଟର ସିଲେକ୍ସନ୍ ହେଲା ପରେ ଆପଣଙ୍କ ପ୍ୟାନେଲ୍ ତିଆରି ହେଇଯିବ। ଦେନ୍ ପିଲାମାନେ ପ୍ରଥମେ ରେଗୁଲାର ଚୁଜ୍ କରି ନେଇଯିବେ, ଦେନ୍ ତାପରକୁ ତଳୁ ଯେଉଁ ପିଲାମାନେ, ସେମାନେ କ'ଣ କରିବେ ନା ଆପଣ କଣ୍ଟ୍ରାକ୍ଚୁଆଲ ନେବେ। ଠିକ୍ ଅଛି। ଦେନ୍ କଣ୍ଟ୍ରାକ୍ଚୁଆଲଟା ମୋଷ୍ଟଲି ଅଧିକା ଅଛି। ଠିକ୍ ଅଛି। ଦେନ୍ ଆପଣ ଦେଖିପାରିବେ ଏଜୁକେସନ୍ କ୍ୱାଲିଫିକେସନ୍ PRT ପାଇଁ ଗ୍ରାଜୁଏଟ୍ ଯଦି ଆପଣ ଅଛନ୍ତି, ଗ୍ରାଜୁଏଟ୍ ଅଛନ୍ତି 50% ମାର୍କ ସହିତ ଆପଣଙ୍କର, ତା ସହିତ ଆପଣଙ୍କର BEd କରିଛନ୍ତି, ତା ସହିତ OTET କିମ୍ବା CTET qualify କରିଛନ୍ତି, ଆପଣ ଏଲିଜିବୁଲ୍ ଏ ପୋଷ୍ଟ ପାଇଁ। କିନ୍ତୁ DElEd ପିଲାଙ୍କୁ କଣ୍ଟିନ୍ୟୁଅସଲି ସେମାନେ ଆଲାଉ କରୁନାହାନ୍ତି। କେବଳ DElEd ପିଲା ଆପଣଙ୍କର ଯେଉଁ ରହୁଛନ୍ତି, ସେମାନେ ମଝିରେ ଥରେ ଗୋଟେ ଥର ଆପ୍ଲାଏ ପାଇଁ ଦେଇଥିଲା ସୁଯୋଗ, ଆପ୍ଲାଏ କରିଥିଲେ, ବଟ୍ ସେମାନଙ୍କର ସର୍ଟଲିଷ୍ଟରେ ନାଁ ଆସିଲାନି। ଯଦି ଆପଣଙ୍କର ଗୁଡ୍ କମାଣ୍ଡ ରହିଛି ଇଂଲିଶ ଆଣ୍ଡ କମ୍ପ୍ୟୁଟର ନଲେଜରେ ଆଣ୍ଡ PRT physical education ଆପଣ ଦେଖୁଛନ୍ତି ସବଜେକ୍ଟ ଟିଚର୍ସ, ସେଇ ସବଜେକ୍ଟରେ, ମାନେ PRT English ପାଇଁ ଆପ୍ଲାଏ କରିବେ, ଇଂଲିଶ ଆପଣ ଅନର୍ସ ଥିବା ଦରକାର। PRT social science ପାଇଁ ଆପ୍ଲାଏ କରିବେ, PRT history, political science, economics, geography, ଆ ଭିତରୁ କେଉଁଟା ଅନର୍ସ ଥିବା ଦରକାର। ଠିକ୍ ଅଛି। ଏଇ ଅନୁସାରେ ଆପଣଙ୍କର କରାଯିବ। ଆଣ୍ଡ PRT physical education ପାଇଁ graduation degree with physical education at least 50% mark, ମାନେ ଆପଣ CPEd କିମ୍ବା BPEd 50% mark ସହିତ ଯଦି କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି PRTର ବେସିକ୍ ସ୍କେଲ୍ ଅଫ୍ ପେ ରହିବ ଆପଣଙ୍କର 9300ରୁ 34,800 ଆଣ୍ଡ ଗ୍ରେଡ୍ ପେ 4200। ମୁଁ କହୁଛି ଆଜ୍ଞା, ଯେଉଁଟାକି ହାଇସ୍କୁଲର ଗ୍ରେଡ୍ ପେ, ହାଇସ୍କୁଲର ଏଇ ହିଁ ଗ୍ରେଡ୍ ପେ ରହିଛି ଆପଣଙ୍କର ବର୍ତ୍ତମାନ ଟିଚର ମାନେ ପାଉଛନ୍ତି। ତ ସମାନ ଗ୍ରେଡ୍ ପେ ପ୍ରାଇମେରୀ ପାଇଁ ରହିଛି DAVରେ, କାହିଁକି ନା ଏଇ ସମାନ ଗ୍ରେଡ୍ ପେଟା ଆପଣଙ୍କର ବା ବେସିକ୍ ପେଟା ଆପଣଙ୍କର ପ୍ରାଇମେରୀ ନୁହେଁ, ଏଇଟା ହେଉଛି ହାଇସ୍କୁଲର ନୁହେଁ, ଏଇଟା ହେଉଛି ପ୍ରାଇମେରୀର। ପଦାର୍ଥ ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ପ୍ରାଇମେରୀର, ସେଥିପାଇଁ ହିଁ କରାଯାଉଛି। And school having six grade pay commission scales ଯାହା ରହିଛି, ସେଠି ଆପଣଙ୍କର ଯେଉଁଟା ଆପଣଙ୍କର ଷ୍ଟେଟ୍ ଅନୁସାରେ ବେସିକ୍ ପେ 8900, ପେ ବ୍ୟାଣ୍ଡ 5200, ମାନେ ବର୍ଷ ଆସିଲା ପ୍ରାଇମେରୀ ଆସିଲା 4200, 2200 ଗ୍ରେଡ୍ ପେ। ଠିକ୍ ଅଛି। And then school having seventh ଯେଉଁମାନେ ଅଛନ୍ତି ଗ୍ରେଡ୍ ପେ ଅଛନ୍ତି, ସେଠି ଆପଣଙ୍କର ପେ ଲେବୁଲ୍ ଅଧିକା ରହିବ। ଏଇଭଳି ଭାବରେ ଆପଣ କନସିଡର କରାଯିବ। ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଆପଣ କେମିତି ରହିବ ନା ଆପଣଙ୍କର କ୍ୟାରିୟର ମାର୍କ ଦେଖାଯିବ, ତାପରେ ସର୍ଟଲିଷ୍ଟ କରାଯିବ। ଆଣ୍ଡ ତା ସହିତ ଡିଫରେଣ୍ଟ କ୍ୱାଲିଫାଇଂ ଏକ୍ଜାମିନେସନ୍ ଆପଣ କ'ଣ କ'ଣ କରିଛନ୍ତି, ଏକ୍ସପିରିଏନ୍ସ କେତେ ଅଛି। ଆଣ୍ଡ ତା ସହିତ shortlist candidate required to appear the computer based test ଦେବାକୁ ପଡ଼ିବ, CBT। ତା ସହିତ ଆପଣଙ୍କର MCQ ରହିବ 50 ମାର୍କର and negative marking, there is negative marking for wrong answers. And shortlisted candidate ମାନଙ୍କୁ required to appear the skill test. ଆପଣ ରିଟିନ୍ ଦେଇ ସାରିଲା ପରେ ସ୍କିଲ୍ ଟେଷ୍ଟ ଦେବେ, ପ୍ରିପାରେସନ୍ ମାର୍କ ଆଣ୍ଡ ଯାହା ଅଛି ଆପଣଙ୍କ ପ୍ୟାଟର୍ନ ସେ ଅନୁସାରେ ଦେବେ। ଆଣ୍ଡ ତାପରେ ସର୍ଟଲିଷ୍ଟ କରାଗଲା ପରେ ତାପରେ ଦିନ ଆପଣଙ୍କ ଇଣ୍ଟରଭ୍ୟୁ ନିଆଯିବ, ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଆଣ୍ଡ ପୋଷ୍ଟିଂ ପ୍ୟାନେଲ୍ କରାଯିବ। ଯେମିତି କହିଲି, ଆପଣ ଫାଷ୍ଟ ଯେଉଁମାନେ ନେବାକୁ ଚାହିଁବେ, ନିଜର ରେଗୁଲାର ତ ନେବାକୁ ଚାହିଁବେ, ଆଗେ ଯେଉଁମାନେ ପ୍ୟାନେଲ୍ ଉପରେ ରହିବେ, ନିଜ ରେଗୁଲାର ପୋଷ୍ଟ ନେଇଯିବେ। ତାପରେ ଆପଣଙ୍କୁ ଯେଉଁମାନେ ତଳେ ରହିବେ, ସେମାନେ କଣ୍ଟ୍ରାକ୍ଚୁଆଲି ହିଁ ରହିବାକୁ ପଡ଼ିବ। ବଟ୍ ସେଇଟା 1 ଇୟର୍ କି 2 ଇୟର୍ସ ସେମାନେ ମେନସନ୍ କରିନାହାନ୍ତି ପର୍ଟିକୁଲାରଲି। ତ ଆଫ୍ଟର ଜଏନିଂ ବା ଡ୍ୟୁରିଂ ଜଏନିଂ ଆପଣ ଜାଣିପାରିବେ ଆପଣଙ୍କୁ କେତେ ଦିନ ରଖାଯିବ। ତ ଆଉ ଗୋଟେ ରିକ୍ରୁଟମେଣ୍ଟ ଦେଖନ୍ତୁ, Government of Odisha Law Department ପକ୍ଷରୁ। ତ ଆପଣ ଦେଖିପାରୁଛନ୍ତି କ୍ରିଏସନ୍ ହେଇଛି 1482 ପୋଷ୍ଟ। କ'ଣ ପାଇଁ ନା ହାଉସ୍ ଆମେ ଦେଖିଥିଲେ ଗତକାଲି ଯେ ଅର୍ଦ୍ଦଳି ପୋଷ୍ଟ କ୍ରିଏଟ୍ ହେବ ଜୁଡ଼ିସିଆଲ ଅଫିସର, ଆଉ ପୋଷ୍ଟ ବି ଆବଲିଶ ହେଇଥିଲା, ଆଉ ପୋଷ୍ଟ କ୍ରିଏଟ୍ ହେଲା। ତ ତା ମାନେ ନୁହେଁ ଯେ ଏଇଟା ରିକ୍ରୁଟମେଣ୍ଟ। ମୁଁ ଏଇଟା ସେଥିପାଇଁ କହିଲି ଯେ ଦୁଇଟା ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା। ଏଇଟା ରିକ୍ରୁଟମେଣ୍ଟ ନୁହେଁ, ଆଗାମୀ ଦିନ ରିକ୍ରୁଟମେଣ୍ଟ ଆସିବ, ଅପକମିଂ ରିକ୍ରୁଟମେଣ୍ଟ।
ତ କେଉଁ କେଉଁ ଜିଲ୍ଲାରେ କେତେ କେତେଟା ଆସିବ ଆପଣ ଖାଲି ଦେଖି ନିଅନ୍ତୁ। ବଟ୍ ଏଇଟା ବର୍ତ୍ତମାନ ରିକ୍ରୁଟମେଣ୍ଟ ନୁହେଁ, ଏଇଟା ଓନ୍ଲି ପୋଷ୍ଟ କ୍ରିଏଟେଡ୍ ହେଇଛି। ଓକେ, ଏଇ ରହିଥିଲା ଦୁଇଟି ରିକ୍ରୁଟମେଣ୍ଟ ଡିଟେଲ୍ସ ଅପଡେଟ୍, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣ ହେଲ୍ପଫୁଲ୍ ହୋଇପାରିବେ, ଆମେ ଆଶାବାଦୀ ଅଛୁ। ଆଜି ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ। ଧନ୍ୟବାଦ।